ଯେ କୌଣସି ମେଣ୍ଟ ହେବାର ସମ୍ଭାବନା ନାହିଁ, ଆମେ ଏକାକୀ ଲଢ଼ିବୁ। ଆପଣମାନେ ଖାଲି ଘାଣ୍ଟିକି ତାକୁ 5-7 ଦିନ ହେଲା କଲେଣି। ଏ ବାଦଲ ହଟିଗଲା, ସୂର୍ଯ୍ୟର ଆଗମନ ହେଉଛି, ଲୋକମାନେ ଉତ୍ସାହିତ, ପଦ୍ମର ଫୁଲକୁ ଫୁଟେଇବା ତାଙ୍କର ଲକ୍ଷ୍ୟ। ଡ଼ବଲ୍ ଇଞ୍ଜିନ୍ ସରକାର ହେବ। ମୁଁ ଟିକେଟ୍ ପାଇଁ ଆସିନି, ମୁଁ ଆସିଛି ଦେଶ ପାଇଁ ଲଢ଼ିବା ପାଇଁ। ଆମେ ପୁରା 147 କନଷ୍ଟିଚୁଏନ୍ସିରେ ଆମେ ଲଢ଼ିବୁ, ଏକାକୀ ଲଢ଼ିବୁ। ମେଣ୍ଟ କଥା ଆମେ କେବେ କହିନୁ।
ଯେଉଁଭଳିଆ ବର୍ତ୍ତମାନ ସମୟରେ ଯେଉଁ ମେଣ୍ଟକୁ ନେଇକି ଚାଲିଛି, ଆକ୍ଚୁଆଲି କ'ଣ ସତରେ ମେଣ୍ଟ ହବ?
ହଁ, ତମେ ମିଡ଼ିଆ ଭାଇମାନେ କାହିଁ ବାଉଳି ଚାଉଳି କରିକି ଓଡ଼ିଶା ଲୋକଙ୍କୁ ହଇରାଣ କରୁଛ? ପ୍ରଥମରୁ ଭାରତୀୟ ଜନତା ପାର୍ଟି କହିଛନ୍ତି ଓଡ଼ିଶା ଶାଖା ଯେ କୌଣସି ମେଣ୍ଟ ହେବାର ସମ୍ଭାବନା ନାହିଁ, ଆମେ ଏକାକୀ ଲଢ଼ିବୁ। ଆପଣମାନେ ଖାଲି ଘାଣ୍ଟିକି ତାକୁ 5-7 ଦିନ ହେଲା କଲେଣି। ଅବଶ୍ୟ ଏଇଟା ଆମ ପାଇଁ ଭଲ କରିଦେଇଛନ୍ତି। ଆମ ଲୋକଙ୍କ ମନରେ ଯେଉଁ ମାନେ ଗୋଟେ କନଫ୍ୟୁଜନ୍ ତିଆରି କରିଥିଲେ, ସେଇଟା ଏବେ କ୍ଲିଅର୍ ହେଇଗଲା, ଆହୁରି ବୁଷ୍ଟ କଲା ଲୋକମାନଙ୍କ ଭିତରେ। ଏବଂ ଏଇତିକି ଏଇ ଯେଉଁ ଗୋଟେ ବାଦଲ ଆସିଥିଲା, ଏ ବାଦଲ ଯେଉଁ ମିଡ଼ିଆ ଭାଇମାନେ ତାକୁ ତିଆରି କରିଥିଲେ କିମ୍ବା ଆମ ବିରୋଧୀ ପକ୍ଷ ତିଆରି କରିଥିଲେ, କାରଣ ଭାସିଯିବେ କାଳେ, ଭାଙ୍ଗିଯିବ କାଳେ ବନ୍ଧ, ସେଥିପାଇଁ ସିଏ ଭାରତୀୟ ଜନତା ପାର୍ଟିର ସାହାରା ନେବାକୁ ଉଦ୍ୟମ କରୁଥିଲେ। ସେଥିପାଇଁ ଆପଣମାନେ ତାକୁ ମାନେ ସେ ବାଦଲକୁ ବୁଲଉଥିଲେ। ବର୍ତ୍ତମାନ ଏ ବାଦଲ ହଟିଗଲା, ସୂର୍ଯ୍ୟର ଆଗମନ ହେଉଛି, ଲୋକମାନେ ଉତ୍ସାହିତ, ପଦ୍ମର ଫୁଲକୁ ଫୁଟେଇବା ତାଙ୍କର ଲକ୍ଷ୍ୟ। ଡ଼ବଲ୍ ଇଞ୍ଜିନ୍ ସରକାର ହେବ। 120 ଯେଉଁ ମିଶନ ଥିଲା ଆମର ମୋଦିଜୀଙ୍କର ଏବଂ ଅମିତ ଶାହଜୀଙ୍କର, ନଡ୍ଡାଜୀଙ୍କର, ସେଇ 120 ମିଶନ ଆଗାମୀ 2024ରେ ପ୍ରତିଫଳିତ ହେବାକୁ ଯାଉଛି। ସେ ସ୍ୱପ୍ନ ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ଜୟ ଶ୍ରୀରାମ, ସିୟାପତି ରାମଚନ୍ଦ୍ର କି ଜୟ, ସିଏ ହିଁ ଆଗକୁ ନେଇଯିବେ। ବୀର ହନୁମାନ ବଜରଙ୍ଗୀ ତାକୁ ନେଇକି ପହଞ୍ଚେଇ ଦେବେ।
କାରଣ ସ୍ପଷ୍ଟ ଯେ ମେଣ୍ଟ ହଉନାହିଁ।
ଏକଥା କାହିଁ କହୁଛ? ମେଣ୍ଟ ପ୍ରଥମରୁ ନଥିଲା କି ଆଜି ନାହିଁ। ଆମେ ଖାଲି ଅପେକ୍ଷା କରିଥିଲୁ, ସେଇଟାକୁ ଆମେ ଅପେକ୍ଷା କରୁଛୁ।
ଯେ ଆ ଭିତରେ ଆପଣଙ୍କ ନାଁ ବି ଚର୍ଚ୍ଚା ଆସୁଥିଲା, କିନ୍ତୁ ଯଦି ମେଣ୍ଟ ହେଉଛି ତାହେଲେ ଆପଣଙ୍କୁ ଟିକେଟ୍ ଦିଆଯାଉ ନାହିଁ।
ମୁଁ ତ ଟିକେଟ୍, ମୁଁ ତ ଲଢ଼ିବାକୁ ଇଚ୍ଛା ନଥିଲା।
ଆପଣଙ୍କ ନାଁକୁ ନେଇ
ମୁଁ ପ୍ରଥମରୁ କହିଛି ମୁଁ ଲଢ଼ିବାକୁ ଆସିନି, ମୁଁ ଆଇଛି ଦେଶ ପାଇଁ ଲଢ଼ିବାକୁ, ମୁଁ ନିଜେ ଇଲେକ୍ସନ୍ ଲଢ଼ିବାକୁ ଆସିନି। ତ ମୋ ଟିକେଟ୍ରେ କ'ଣ ଅଛି? ଆପଣ ଦେଖିଥିବେ ମୋତେ ସଦାବେଳେ ହସ ହସ ମୋର ଯେତେବେଳେ ଦେଖୁଛନ୍ତି। କ'ଣ ପାଇଁ? ମୁଁ ଟିକେଟ୍ ପାଇଁ ଆସିନି, ମୁଁ ଆସିଛି ଦେଶ ପାଇଁ ଲଢ଼ିବା ପାଇଁ। ମୋଦିଜୀଙ୍କର ଯେଉଁ ବିକଶିତ ଭାରତ, ସେ ଭାରତର ଗୋଟେ ସୈନିକ ହେବି। ଅଖଣ୍ଡ ଭାରତ ପାଇଁ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏବଂ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବ, ସେଥିରେ ମୁଁ ସାମିଲ ହେବାକୁ ଆସିଥିଲି। ନିର୍ବାଚନ ଲଢ଼ିବା ମୋର ଲକ୍ଷ୍ୟ ନୁହେଁ। ନିର୍ବାଚନ ଦଳ ଯଦି ଚାହେଁ ଲଢ଼ିବା ପାଇଁ ମୁଁ ଲଢ଼ିବି, ଦଳ ଯଦି ନ ଚାହେଁ ମୁଁ ସୈନିକ ହେଇକି ଦଳର କାମ କରିବି।
ତାହେଲେ ଏଥର ଆପଣ ଲଢ଼ିବେନି? ସଭାପତି କହିଲେ କେନ୍ଦ୍ରରୁ ଯାହା ନିଷ୍ପତ୍ତି ଆସିବ।
କେନ୍ଦ୍ର ତ ନିଶ୍ଚୟ, ଏଇଟା ଭାରତ, ଏଇଟା ତ ଗୋଟେ ରିଜନାଲ୍ ପାର୍ଟି ନୁହେଁ ଯେ ଦଳ ସଭାପତି କହିଦେବେ। ଏଇଟା ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ ପାର୍ଟିର ଲିଡର ଅଛନ୍ତି, ସିଏ କହିବେ, ସିଏ କହିବେ। ଆମେ ସଦାବେଳେ କହୁଛୁ ଏକାକୀ ଲଢ଼ିବୁ, ଆଗରୁ କହୁଥିଲୁ, ଆଜି ବି ସ୍ପଷ୍ଟ କରିଦେଲେ ଆମ ରାଜ୍ୟ ସଭାପତି ଯେ ଆମେ ପୁରା 147 କନଷ୍ଟିଚୁଏନ୍ସିରେ ଆମେ ଲଢ଼ିବୁ, ଏକାକୀ ଲଢ଼ିବୁ। ମେଣ୍ଟ କଥା ଆମେ କେବେ କହିନୁ। ମେଣ୍ଟ କଥା ଆପଣମାନେ ଆଣିକି ପ୍ରଶ୍ନ ପଚାରୁଛନ୍ତି। ଏ ମେଣ୍ଟ କଥା ଆପଣ ଯାଇକି ବିଜୁ ଜନତା ଦଳ ବାଲାଙ୍କୁ ପଚାରନ୍ତୁ, ସିଏ ଯେଉଁ ମେଣ୍ଟ ପାଇଁ ଯାଇଥିଲେ, କାହିଁ ମେଣ୍ଟ ହେବ କି ନାହିଁ ସିଏ କହିବେ।
ତାହେଲେ ଆପଣ ଏଇଥରକ ଲଢ଼େଇ ଯଦି କରିବେ ତାହେଲେ କୋଉ?
ନାଇଁ, ସେମିତି କିଛି ପିଠା ସବୁ ଉପରବାଲା, ସବୁ ଉପର ଦିଲ୍ଲୀ ଯାହା କହିବ, ଯାହାକୁ ଯାହା ଦିଲ୍ଲୀ କହିବ ସେୟା ହିଁ ଆମେ ବର୍ତ୍ତମାନ MLA ଲଢ଼ିବା ପାଇଁ ଆମର କର୍ମୀ ଭାଇମାନେ କେହି ସେଥିପାଇଁ ଇଚ୍ଛା ନାହିଁ। ଆମର ହେଉଛି ଓଡ଼ିଶାରେ ପରିବର୍ତ୍ତନ ହେବ, ବିକଶିତ ଓଡ଼ିଶା ଆମର ସ୍ୱପ୍ନ। ଯିଏ ଲଢ଼ୁଛି ଲଢ଼ୁ, ଆମେ ତାକୁ ଜିତେଇକି ଆଣିକିରି ଡ଼ବଲ୍ ଇଞ୍ଜିନ୍ ସରକାର କରିବୁ ଏବଂ ଓଡ଼ିଶାରେ ପଦ୍ମକୁ ଫୁଟେଇବୁ, ବ୍ୟବସ୍ଥାର ପରିବର୍ତ୍ତନ କରିବୁ, ନୂଆ ସରକାର ଆଣିବୁ, ଡ଼ବଲ୍ ଇଞ୍ଜିନ୍ ସରକାର ହେବ। ଇଏ ହେଉଛି ଆମେ ଯେତେ ଏଠି ଅଛୁ କର୍ମୀ, ଏଠି ତ ନେତା କେହି ନାହାନ୍ତି, ସମସ୍ତେ କର୍ମୀ, ନେତା ହେଲେ ମୋଦିଜୀ, ବୁଝିପାରିଲେ ନା ନାହିଁ? ତ ସେଇ ଅନୁସାରେ ଆମର ଯେଉଁ ଭାଇମାନେ ବି ଆସୁଛନ୍ତି, ଯେଉଁମାନେ ଭାଇ ବି ଅଛନ୍ତି, ଆମେ ସମସ୍ତେ ଏକ। ଆମକୁ ଦରକାର ମୋଦି ସରକାର, ଡ଼ବଲ୍ ଇଞ୍ଜିନ୍ ସରକାର।
ଜୟ ଶ୍ରୀରାମ।